ଦୀର୍ଘ 70 ବର୍ଷ ପରେ ପୁଣି ଭାରତୀୟ ଜଙ୍ଗଲରେ ଚିତାରାଜ। ନିଜ ଜନ୍ମଦିନରେ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ 8 ଚିତାବାଘ ଛାଡ଼ିଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଦେଶକୁ ସର୍ବଶ୍ରେଷ୍ଠ ଭେଟି। ନାମିବିଆରୁ ଆସିଛନ୍ତି 5 ଏମ୍ଆଇ ଏବଂ 3 ଅଣ୍ଡିରା ଚିତା। କଣ୍ଟାବାଞ୍ଜିରେ ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାରେ ଟୁଇଷ୍ଟ। ଗଣତିରେ ଅନିୟମିତତା ହୋଇଥିବା ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। ଗଣତି ଟଙ୍କାଠାରୁ ଆହୁରି ପ୍ରାୟ 13 ଲକ୍ଷ ଅଧିକ ମିଳିଥିବା ସୂଚନା। ଏସ୍ଡିପିଓଙ୍କ ଗଣତି ତଥ୍ୟକୁ ନେଇ ଦ୍ୱନ୍ଦ୍ୱ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ନିଶା ମାଫିଆ ଲେଡି ଡନ୍ ରଞ୍ଜୁର ଘର ଭାଙ୍ଗିଲା ପୋଲିସ। ଭୁବନେଶ୍ୱର ନାରାୟଣୀ ବସ୍ତିରେ ଚନ୍ଦୁ ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଛି ରଞ୍ଜୁ। ନିଶା ବେପାରକୁ ବିରୋଧ କରିବାରୁ କିଛି ଦିନ ତଳେ ଚନ୍ଦୁଙ୍କୁ କରାଯାଇଥିଲା ହତ୍ୟା। ଘଟଣାରେ ରଞ୍ଜୁ ଏବଂ କାହ୍ନାଙ୍କୁ ଗିରଫ କରିଛି ପୋଲିସ। ଶ୍ରୀମନ୍ଦିର ଜଗମୋହନ ମରାମତି ଏବଂ ରକ୍ଷଣାବେକ୍ଷଣ ନେଇ ଆମିକସ୍ କ୍ୟୁରିଙ୍କ ଆଲୋଚନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଏଏସ୍ଆଇ ଅଧିକାରୀଙ୍କ ସହିତ ବୈଠକ। ଗତକାଲି କୋଣାର୍କ ମନ୍ଦିରର କରିଥିଲେ ଅନୁଧ୍ୟାନ। ପୁଣି ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 20 ବେଳକୁ ଲଘୁଚାପରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ପୁରୀରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ରିହର୍ସାଲ। ବ୍ଲୁଫ୍ଲାଗ ବିଚ୍ରେ ବାୟୁବୀରଙ୍କ କୌଶଳ ପ୍ରଦର୍ଶନ ଉପଭୋଗ କରିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ଭୁବନେଶ୍ୱର କୁଆଖାଇ ପଠା ପରେ ପୁରୀ ସମୁଦ୍ର ଉପରେ ଜଲୱା ଦେଖାଇଲେ 9 ଫାଇଟର ଏୟାରକ୍ରାଫ୍ଟ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ଏଣିକି ଚାଲିବ ପେପରଲେସ୍ କୋର୍ଟ କାମ। କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ ସିଜେଆଇ। 72 ବର୍ଷରେ ପଦାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଶୁଭେଚ୍ଛା ଜଣାଇ ରାଷ୍ଟ୍ରପତି କହିଲେ, ରାଷ୍ଟ୍ର ନିର୍ମାଣରେ ଆପଣଙ୍କର ପରିଶ୍ରମ ଅତୁଳନୀୟ। ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୁଭେଚ୍ଛା। ବାଲୁକା କଳାରେ ଶିଳ୍ପୀ ସୁଦର୍ଶନଙ୍କ ଅଭିନନ୍ଦନ।